उठो, जागो और तब तक नहीं रोको जब तक लक्ष्य प्राप्त हो न जाए। ये କାହାଣୀ ଥିଲା ସେହି ମହାନ ବିଚାରକ, ଯୁବା ଶକ୍ତିର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କର। ସ୍ୱାମୀ ବିବେକାନନ୍ଦ, ଯିଏକି ଭାରତର ସଂସ୍କୃତିକୁ ସାତ ସମୁଦ୍ର ପାରର ଧ୍ୱଜାକୁ ପହଞ୍ଚାଇଥିଲେ, ପୁରା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର କରିଥିଲେ। ତାଙ୍କର ପୁରା ଜୀବନୀ ପ୍ରେରଣାଦାୟକ ଥିଲା। ମୁଁ ଆଜି ଏକ ବହୁତ ପ୍ରେରଣାଦାୟକ ଘଟଣାକୁ ଆଲୋଚନା ମାଧ୍ୟମରେ ତାଜା କରିବାକୁ ଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କର କିଛି ବାଣୀ ବିଷୟରେ ଆମେ ଜାଣିବା। ପ୍ରଥମ ବାଣୀ ଥିଲା, ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସ୍ୱାମୀ ବିବେକାନନ୍ଦ ଆମେରିକାରେ ଗୋଟିଏ ସ୍ଥାନ ଦେଇ ଅତିକ୍ରମ କରୁଥିବା ବେଳେ ସେ ଦେଖିଥିଲେ କିଛି ପିଲା ଗୋଟିଏ ନଦୀ କୂଳରେ ଭାସୁଥିବା ଅଣ୍ଡାର ଖୋଳପାକୁ ବନ୍ଧୁକରେ ନିଶାଣ ଲଗାଉଥିଲେ, କିନ୍ତୁ ସେମାନଙ୍କର ଗୋଟିଏ ବି ଲକ୍ଷ୍ୟ ଠିକ ଜାଗାରେ ବାଜୁ ନଥିଲା। ଏହାପରେ ସ୍ୱାମୀ ବିବେକାନନ୍ଦ ପିଲାମାନଙ୍କ ଠାରୁ ବନ୍ଧୁକ ନେଇ ନିଜେ ଲକ୍ଷ୍ୟ ଭେଦ କରିବାକୁ ଆରମ୍ଭ କଲେ। ପ୍ରଥମ ଥରରେ ସେ ହିଁ ଲକ୍ଷ୍ୟ ଭେଦ କରିଗଲେ ଏବଂ ପୁରା ସଠିକ ଜାଗାରେ ତାହା ଲାଗିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ କରି 12ଟି ଲକ୍ଷ୍ୟ ଭେଦ କରିଥିଲେ। ଏହା ଦେଖି ପିଲାମାନେ ତାଙ୍କୁ ପଚାରିଲେ, ଆପଣ କେମିତି ଏତେ ସହଜରେ କରିପାରିଲେ? ସ୍ୱାମୀଜୀ କହିଲେ, ତୁମେ ବି କରିପାରିବ, ଯଦି ତୁମେ ତୁମର ପୁରା ଧ୍ୟାନ ସେହି କାମରେ ଲଗାଇଦେବ। ତୁମେ ନିଶ୍ଚିତ କରିପାରିବ। ଏମିତି କରିଲେ ତୁମେ କେବେ ବିଫଳ ହେବ ନାହିଁ। ତୁମେ ଯଦି ପାଠ ପଢୁଛ, ତେବେ କେବଳ ପାଠ ବିଷୟରେ ହିଁ ଚିନ୍ତା କର। ମୋ ଦେଶର ପିଲାମାନଙ୍କୁ ଏମିତି ଶିଖାଯାଉଛି। ଦ୍ୱିତୀୟରେ ସ୍ୱାମୀଙ୍କର ବାଣୀ ଥିଲା, ଡରକୁ କେବେ ଡରିଯାଅ ନାହିଁ, ତାକୁ ସାମ୍ନା କର। ଥରେ ବନାରସରେ ସ୍ୱାମୀଜୀ ଦୁର୍ଗା ମନ୍ଦିର ଦେଇ ଯାଉଥିଲେ। ସେତେବେଳେ ମାଙ୍କଡ଼ମାନେ ତାଙ୍କୁ ଘେରିଗଲେ, ତାଙ୍କ ପାଖକୁ ଆସିବାକୁ ଲାଗିଲେ ଏବଂ ତାଙ୍କୁ ଡରାଇବାକୁ ଲାଗିଲେ। ଏହାପରେ ସ୍ୱାମୀଜୀ ଡରିଗଲେ ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଦୌଡ଼ିବାକୁ ଲାଗିଲେ। କିନ୍ତୁ ମାଙ୍କଡ଼ମାନେ ତ ମାଙ୍କଡ଼ମାନେ, ସେମାନେ ଛାଡ଼ି ନଥିଲେ। ଜଣେ ବୃଦ୍ଧା ସନ୍ନ୍ୟାସୀ ଏହିସବୁ ଘଟଣାକୁ ଦୂରରୁ ଥାଇ ଦେଖୁଥିଲେ। ଏହାପରେ ସେ ସ୍ୱାମୀଜୀଙ୍କୁ ଅଟକାଇ କହିଲେ, ରୁହ ଆଉ ଏସବୁ ଜିନିଷର ସାମ୍ନା କର। ସ୍ୱାମୀଜୀ ଏହାପରେ ମାଙ୍କଡ଼ ଆଡ଼କୁ ଅନାଇଲେ ଏବଂ ସେମାନଙ୍କ ଆଡ଼କୁ ଆଗେଇ ଚାଲିଲେ। ଏହା କରିବା ଦ୍ୱାରା ସବୁ ମାଙ୍କଡ଼ ଦୂରକୁ ପଳାଇଗଲେ। ଏହା ସ୍ୱାମୀଜୀଙ୍କୁ ଏକ ଗମ୍ଭୀର ଶିକ୍ଷା ଦେଇଥିଲା ଏବଂ ଗୋଟିଏ ସମ୍ବୋଧନ ସଭାରେ ସେ ଏହି ପ୍ରସଙ୍ଗରେ କହିଥିଲେ, ଯଦି ତୁମେ କୌଣସି କଥାକୁ ନେଇ ଡରୁଛ, ତାହେଲେ ତାଠାରୁ ଦୂରକୁ ଯାଅ ନାହିଁ, ତାକୁ ଗମ୍ଭୀରତାର ସହିତ ସାମ୍ନା କର। ତୃତୀୟରେ ସ୍ୱାମୀଙ୍କ ବାଣୀ ଥିଲା, ସତ କହିବାର ସାହସ। ସ୍ୱାମୀ ପ୍ରଥମରୁ ଜଣେ ମେଧାବୀ ଛାତ୍ର ଥିଲେ। ସମସ୍ତେ ତାଙ୍କ ବ୍ୟକ୍ତିତ୍ୱ ଏବଂ କଥାବାର୍ତ୍ତାରୁ ପ୍ରଭାବିତ ହେଉଥିଲେ। ସେ ଯେତେବେଳେ ସହପାଠୀଙ୍କ ସହ କିଛି ଆଲୋଚନା କରୁଥିଲେ, ସମସ୍ତେ ଧ୍ୟାନର ସହିତ ତାହା ଶୁଣୁଥିଲେ। ଥରେ ଗୋଟିଏ ଇଣ୍ଟରଭ୍ୟୁରେ ସେଇ ଶ୍ରେଣୀ ଭିତରେ ଥିବା ସାଙ୍ଗସାଥିମାନଙ୍କୁ ଗୋଟିଏ କାହାଣୀ ଶୁଣାଉଥିଲେ। ସମସ୍ତେ ତାଙ୍କ କଥାକୁ ଧ୍ୟାନର ସହିତ ଶୁଣୁଥିଲେ। ସ୍ୱାମୀଙ୍କୁ ଜଣା ପଡ଼ି ନଥିଲା କେତେବେଳେ ଶିକ୍ଷକ ଆସି ପାଠ ପଢା ଆରମ୍ଭ କରିଦେଇଥିଲେ। ଶିକ୍ଷକ ପାଠ ପଢାଇବା ଭିତରେ କାହାର ଏକ ପାଟିର ଶବ୍ଦ ଶୁଣିବାକୁ ମିଳିଥିଲା। ଶିକ୍ଷକ ପଚାରିଲେ, କିଏ ପାଟି କରୁଛ? ଜୋରରେ ବଡ଼ ପାଟି କରି ଶିକ୍ଷକ ଏକଥା କହିଲେ। ସମସ୍ତେ ସ୍ୱାମୀଜୀ ଏବଂ ତାଙ୍କ ସହପାଠୀଗଣ ଆଡ଼କୁ ଲକ୍ଷ୍ୟ କରି ଇସାରା ଦେଲେ। ଶିକ୍ଷକ ରାଗିଗଲେ ଏବଂ ସେମାନଙ୍କୁ ଡାକି ପାଠପଢ଼ା ସହିତ ଜଡ଼ିତ ଗୋଟିଏ ପ୍ରଶ୍ନ କଲେ। ସେତେବେଳେ କେହି ଉତ୍ତର ଦେଇପାରିଲେ ନାହିଁ। ତାପରେ ଶିକ୍ଷକ ସ୍ୱାମୀଜୀଙ୍କୁ ପଚାରିଲେ। ସ୍ୱାମୀଜୀଙ୍କୁ ତ ପ୍ରଥମରୁ ଏହାର ଉତ୍ତର ଜଣାଥିଲା। ସେ ଏହାର ଉତ୍ତର ସହଜରେ ଦେଇପାରିଲେ। ଏଥିରେ ଜଣା ପଡ଼ିଥିଲା ସ୍ୱାମୀଜୀ ପାଠ ଉପରେ ମଧ୍ୟ ନଜର ଦେଇଥିଲେ। ଏହାପରେ ସମସ୍ତଙ୍କୁ ବ୍ୟାଞ୍ଚ ଉପରେ ଛିଡ଼ା ହେବା ପାଇଁ କୁହାଗଲା। ସମସ୍ତେ ବ୍ୟାଞ୍ଚ ଉପରେ ଛିଡ଼ା ହେଲେ। ସେମାନଙ୍କ ସହ ମଧ୍ୟ ସ୍ୱାମୀଜୀ ବ୍ୟାଞ୍ଚ ଉପରେ ଛିଡ଼ା ହେଲେ। ଏହାପରେ ଶିକ୍ଷକ କହିଲେ, ନରେନ୍ଦ୍ର, ତୁମେ ବସିପଡ଼। ସ୍ୱାମୀଜୀ କହିଲେ, ନାଇଁ ସାର୍, ମୁଁ ବି ଛିଡ଼ା ହେବି, କାରଣ ମୁଁ ହିଁ ସେହି ପିଲା, କାରଣ ମୁଁ ହିଁ ଏମାନଙ୍କ ସହ କଥାବାର୍ତ୍ତା ହେଉଥିଲି। ତେଣୁକରି ମୁଁ ବି ପନିଶମେଣ୍ଟ ପାଇବା ଉଚିତ। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କିଛି କଥା।
ଏଥିରୁ ଯାହା ଆମକୁ ଶିକ୍ଷା ଏବଂ ପ୍ରେରଣା ଦିଏ, ତାହା ହେଲା, ଯଦି ଆମକୁ ନିଜ ଜୀବନର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତେବେ ପୁରା ଧ୍ୟାନ ସେଥିପ୍ରତି ଲଗାଇଦେବା ଉଚିତ। ପ୍ରତିଦିନ ଆମ ଜୀବନରେ କିଛି ନା କିଛି ଛୋଟ ବଡ଼ ଘଟଣା ଘଟିଥାଏ, ଆଉ ଆମେ ସେଥିରୁ କିଛି ସତ ମିଛ କହି ବଞ୍ଚି ଯାଇଥାଉ। କିନ୍ତୁ ସ୍ୱାମୀଙ୍କ ଭଳି ସବୁ କ୍ଷେତ୍ରରେ ସତକୁ ଆପଣେଇବା ଉଚିତ ଆଉ ସତ କହିବା ଦରକାର। ସ୍ୱାମୀଜୀ ମଧ୍ୟ ମାନୁଥିଲେ, ଆମେ ନିଜର ଡରକୁ ଛାଡ଼ି ତାହାଠାରୁ ଦୂରକୁ ଯିବା ଉଚିତ ନୁହଁ, ତାକୁ ସାମ୍ନା କରିବା ଉଚିତ, ତାର ସମାଧାନ କରିବା ଉଚିତ। ଏଇ କଥାଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ।